ମିଛ କହି କାହାର ପ୍ରଶଂସାର ପାତ୍ର ହେବାଠୁ ଭଲ ସତ କହିକିନା ଆମେ କାହାର ଘୃଣାର ପାତ୍ର ହେଇଯିବା। କାହିଁକି କହିଲେ, ମିଛଟା କେବେ ତିଷ୍ଠିକି ରହେନି ଆଉ ସତର ହିଁ ସବୁବେଳେ ଜୟ ହୁଏ। ମିଛ କହୁଛି ବୋଲି ତ ମୋର ବହୁତ କମ୍ ଲୋକଙ୍କ ସାଙ୍ଗରେ ସମ୍ପର୍କ, ବହୁତ କମ୍ ଲୋକଙ୍କ ସାଙ୍ଗରେ ବସା ଉଠା। ଯେଉଁ ଦୁଇ ଜଣଙ୍କ ସାଙ୍ଗରେ ବସା ଉଠା, ସେମାନେ ହିଁ ସତରେ ଅଛନ୍ତି। ଆଉ ଯେଉଁମାନଙ୍କ ସାଙ୍ଗରେ ମୋର ବସା ଉଠା ନାହିଁ, ସେମାନେ ମୋ କଥା ତାଙ୍କୁ ପସନ୍ଦ ହୁଏନି, କିମ୍ବା ସେମାନେ ମିଛ କହୁଥିବା ଲୋକକୁ ସପୋର୍ଟ କରୁଥିବେ। ସେଥିପାଇଁ ତ ମୋର ବହୁତ କମ୍ ଲୋକଙ୍କ ସାଙ୍ଗରେ ବସା ଉଠା, ବହୁତ କମ୍ ଲୋକଙ୍କ ସାଙ୍ଗରେ ମିଳାମିଶା। କିନ୍ତୁ ଆପଣ ଯେତେ କମ୍ ଲୋକଙ୍କ ସାଙ୍ଗରେ ମିଳାମିଶା କମ୍ କରିବେ, ସେତେ କ'ଣ ଆପଣଙ୍କର ଭଲ, ଆପଣ ଗୋଟେ ଏମ୍ରେ ପହଞ୍ଚି ପାରିବେ। ଆଉ ଯେତେ ଲୋକଙ୍କ ସାଙ୍ଗରେ ଆପଣମାନେ ବସା ଉଠା କରିବେ ନା, ଆପଣଙ୍କର କ'ଣ ହେବ କହିଲେ, ସେମାନେ ଆପଣଙ୍କ ଗୋଡ଼ ଟାଣିବେ। ଏତେ ଗୋଡ଼ ଟାଣିବେ, ଏତେ ଗୋଡ଼ ଟାଣିବେ ଯେ ଆପଣମାନେ କେବେ ଭାବି ବି ପାରିବେ। ସେଥିପାଇଁ ବହୁତ କମ୍ ଲୋକଙ୍କ ସାଙ୍ଗରେ ମିଳାମିଶା କରନ୍ତୁ, ଦେଖିବେ ସବୁ ଠିକ୍ ହେବ। ଆଉ ଯେତେ ଲୋକଙ୍କ ସାଙ୍ଗରେ ବସିବେ, କାଚୁର କାଚୁର ଗପିବେ ନା, ଆପଣ କିଛି କରି ହିଁ ପାରିବେନି। ଜୀବନ ସାରା ସେ ରୋଷେଇ କରିବେ, ଖାଇବେ, ପିଇବେ, ଘରେ ଶୋଇବେ। ମୋତେ ଦେଖନ୍ତୁ, ମୁଁ ସମସ୍ତଙ୍କଠୁ ବହୁତ ଅଲଗା। ମୋତେ କୁହନ୍ତି, ଇଭେନ୍ ମୁଁ ଶୁଣୁଛି ବି, ସିଏ ଅଲଗା ଟାଇପ୍ରେ। ହଁ, ମୁଁ ଅଲଗା ଟାଇପ୍ରେ। ତମେମାନେ ମୋ ଭଳିଆ ହେଇପାରିବନି। ତମମାନଙ୍କ ସାଙ୍ଗରେ ମୁଁ କାହିଁ ମିଶିବି? ମୁଁ କାହିଁ ସେ ମାନେ କ'ଣ ଗାଁରେ ଯେଉଁ 1990 ମସିହାରେ ସ୍ତ୍ରୀ ଲୋକଙ୍କ ଭଳିଆ ବସି କାହିଁକି ଗପର ଗପର ହେବି? ଯଦି ତୁମକୁ ଲାଗୁଛି ମୁଁ ସେମିତି, ମାନେ କ'ଣ ସିଏ ଅଲଗା ଟାଇପ୍ର, ହଁ, ମୁଁ ପୁରା ଅଲଗା ଟାଇପ୍ର, ତୁମମାନଙ୍କଠୁ ବହୁତ ଅଲଗା ଟାଇପ୍ର। ସେଥିପାଇଁ ତ ତୁମମାନଙ୍କ ସାଙ୍ଗରେ ମୁଁ ମିଶି ପାରୁନି କି ତୁମେମାନେ ମୋ ସାଙ୍ଗରେ ମିଶି ପାରୁନ। ତ ଯେଉଁଟା ତୁମେ ହିଁ କହୁଛ ନା, ତୁମରି କଥାରେ ହିଁ ଆନ୍ସର୍ ଅଛି। ସୋ ମୋତେ କିଛି ଫରକ ପଡ଼ୁନି। ବଢ଼ିଆ, କହି ଚାଲ। ତମେ କେତେ କହି ଚାଲୁଛ ଚାଲ ବା। ମୁଁ ଏମିତି ଶୁଣିଲେ ବେଳେବେଳେ ଭିଡ଼ିଓରେ ତୁମକୁ ଜଣେଇଦେବି ଯେ ମୁଁ ଶୁଣି ସାରିଲିଣି ବୋଲି। ହେଲା, ରହୁଛି।